ମୁଁ ସେଥିପାଇଁ ଆଜିର ବିତର୍କରେ ଆପଣମାନେ ଭାଗ ନେଇଛନ୍ତି।
ମୁଁ ସଂକ୍ଷେପରେ ସାରିଦେବି। ମୁଁ ମାନେ ହାଇକୋର୍ଟରେ ଆମେ 2019ରେ କେସ୍ କରୁଛୁ, ସରକାର ବି ତ ହାଇକୋର୍ଟର ନିୟମକୁ ମାନୁନାହାନ୍ତି। ଯେ କହିଛନ୍ତି ଆଫିଡେଭିଟ୍ ଦାଖଲ କରିବା ପାଇଁ ଆପଣଙ୍କର ଦିଅନ୍ତୁ, ସେଟାକୁ ବି ଦେଇନାହାନ୍ତି। ସବୁଆଡ଼େ ଚଞ୍ଚକତା। ଦେଖନ୍ତୁ, ଶିକ୍ଷକମାନେ ଯେଉଁମାନେ ସ୍କୁଲ ମାନଙ୍କରେ ପଢ଼ାଉଛନ୍ତି, ମାନେ ପ୍ରାଇମେରୀ ଟିଚର ଯେଉଁମାନେ ମାନେ କଣ୍ଟ୍ରାଚୁଆଲ ଭିତରେ ଅଛନ୍ତି, ତାଙ୍କୁ ସେଥିରୁ ଏକ୍ସକ୍ଲୁଡ଼ିଂ କରିଦେଇଛନ୍ତି। ସେମାନେ 6-7 ହଜାର ଟଙ୍କାରେ ଶିକ୍ଷାଦାନ କରୁଛନ୍ତି। ଅସହାୟ ମାନେ 10-12 ହଜାର ଏମ୍ପ୍ଲୟି, ସେମାନେ ତ ଆହୁରି ଦୟନୀୟ ସ୍ଥିତିରେ, ମାନେ ଏ କଣ୍ଟ୍ରାଚୁଆଲ ରୁଲ୍ ଭିତରକୁ ପଶି ପାରୁନାହାନ୍ତି। ଏମିତି ବହୁତ ସମସ୍ୟା, କାରଣ 2019ରୁ ଆଜି ପର୍ଯ୍ୟନ୍ତ, ଏବେ ଆମର ଜୁଲାଇ 17ରେ ହାଇକୋର୍ଟରେ କେସ୍ ଅଛି, ଆଜି ପର୍ଯ୍ୟନ୍ତ ଆଫିଡେଭିଟ୍ ଦାଖଲ କରିପାରୁନାହିଁ। ମାନେ ରାଜ୍ୟ ସରକାର
ସରକାର ତାଙ୍କ ଇଚ୍ଛାରେ କାମ ଟିକେ କରୁଛନ୍ତି, ଆପଣମାନଙ୍କୁ ସାବତ ଛୁଆର ଟ୍ରିଟମେଣ୍ଟ କରୁଛନ୍ତି। ଏ କଥାକୁ ବୁଝିବାର ଅସୁବିଧା କିଛି ନାହିଁ। ଆଉ ସରକାର ତାଙ୍କ ମନ ମର୍ଜିରେ ଏ କଥାଟିକୁ କରୁଛନ୍ତି, ତାଙ୍କର ଇଚ୍ଛା ଯେତେବେଳେ ହେବ ସେ ଦେଉଛନ୍ତି। ଯେମିତି କହୁଥିଲେ, ଯେତେବେଳେ ଇଚ୍ଛା ହେବ 5 ଟଙ୍କା ଦେଇ ଦେଉଛନ୍ତି, ଯେତେବେଳେ ଇଚ୍ଛା ହେବ ଦେଉନାହାନ୍ତି। ଆପଣମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଏବଂ ଆପଣମାନେ ଏଇ ଯେଉଁ ପ୍ରକାରର ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଏବେ ଆମକୁ ଲାଗୁଛି ଇଏ ଗୋଟେ ବଡ଼ ପ୍ରେସର ତିଆରି କରିବ ସରକାରଙ୍କ ଉପରେ। ଏବଂ ଆଶ୍ଚର୍ଯ୍ୟ ଲାଗୁଛି, ସରକାରଙ୍କୁ ଆମେ ଅନୁରୋଧ କରିବୁ ଯେ ଆପଣ ରିଟାୟାରମେଣ୍ଟ ପରେ ବହୁତ ଅଧିକାରୀଙ୍କୁ ଚାକିରି ଦେଇଛନ୍ତି, ମୁଖ୍ୟ ଶାସନ ସଚିବ ବି ରିଟାୟାରମେଣ୍ଟ ପରେ ଚାକିରିରେ ଅଛନ୍ତି। ତେଣୁ ଏମିତି ବହୁତ ଅଛି, ଉଦାହରଣ ଅଛି। ଏବଂ ସେଇ କିଛି ଅମଲାଙ୍କ ପାଇଁ ଆଜି 60-65 ହଜାର କର୍ମଚାରୀ ଆଜି ସେମାନେ ଭୋକ ତାଙ୍କ ପେଟରେ ଅଛି, ଯେଉଁଥିପାଇଁ ସେମାନେ କାନ୍ଦୁଛନ୍ତି ଯେ ପ୍ରକୃତରେ ଆମ ପ୍ରତି ନ୍ୟାୟ କରାଯାଉ। ଆମେ ଆଶା କରିବୁ ଯେ ମୁଖ୍ୟମନ୍ତ୍ରୀ ଯେ ନିଜକୁ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ଦାବି କରନ୍ତି, ଯିଏ ଦାବି କରନ୍ତି ଓଡ଼ିଶାର ମଡ଼େଲ ହେଉଛି ଦେଶରେ ଏକ ନମ୍ବର ମଡ଼େଲ, ଆମେ ଆଶା କରିବା ସେଇ ମୁଖ୍ୟମନ୍ତ୍ରୀ ଏଇ 60-65 ହଜାର ଲୋକଙ୍କ ପାଇଁ ନ୍ୟାୟ କରିବେ, ଏ ଗୋଟେ କୁତ୍ସିତ କଳଙ୍କିତ ପ୍ରଥାକୁ ଉଚ୍ଛେଦ କରିବେ ଏବଂ ଏଇ 60-65 ହଜାର ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କ ମୁହଁରେ ହସ ଆମେ ଦେଖିବା ପାଇଁ ଚାହିଁବା, ନିଜେ ମୁଖ୍ୟମନ୍ତ୍ରୀ ବି ଦେଖିବେ। ଏଇ ଆଶା ସହିତ ଆମେ କାର୍ଯ୍ୟକ୍ରମକୁ ସାରିବା, ଏଇ ଆଶା ସହିତ ବି ଯେ ଆପଣମାନେ ଆପଣଙ୍କର ନ୍ୟାୟ ପାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖନ୍ତୁ। ଆପଣମାନଙ୍କ ସହିତ ବଡ଼ ଖବର ଛିଡ଼ା ହେଇକି ରହିବ।